ଭୋଗରାଇ ବ୍ଲକ ଅନ୍ତର୍ଗତ ଦୁଧପଳ ଗ୍ରାମ ପଞ୍ଚାୟତର ବିଭିନ୍ନ ଦଳରୁ ୫୦୦ରୁ ଅଧିକ ଲୋକ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଗ୍ରାମାଞ୍ଚଳରେ ସଜବାଜ ହେଲାଣି ବିଜେପି। ତୃଣମୂଳ ସ୍ତରର କର୍ମୀଙ୍କୁ ନେଇ ଆରମ୍ଭ ହୋଇଛି ମିଶ୍ରଣ ପର୍ବ। ବାଲେଶ୍ୱର ସାଂସଦଙ୍କ ଉପସ୍ଥିତିରେ ଯୁବନେତା ସଂଗ୍ରାମ ପାତ୍ରଙ୍କ ନେତୃତ୍ୱରେ ୫୦୦ କର୍ମୀ ବିଜେପିରେ ଯୋଗଦାନ କରିଛନ୍ତି।
ଭାରତୀୟ ଜନତା ପାର୍ଟିର ନୀତି, ଆଦର୍ଶ, କାର୍ଯ୍ୟପଦ୍ଧତି ଏଥିରେ ପ୍ରଭାବିତ ହେଇକରି ଏବଂ ବିଜେଡି ଆଉ କଂଗ୍ରେସର କୁଶାସନ, ଦୀର୍ଘ ବର୍ଷ ଧରିକି ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାରରେ ବିରକ୍ତ ହେଇକରି, ଭାରତୀୟ ଜନତା ପାର୍ଟିର ଗଣତାନ୍ତ୍ରିକ ପରମ୍ପରାରେ ଉଦ୍ବୁଦ୍ଧ ହେଇକରି, ସେ ଦଳମାନଙ୍କରେ ବ୍ୟକ୍ତିବାଦୀ ଶାସନ ଚାଲିଥିବା କାରଣରୁ ଏମାନେ ସମସ୍ତେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି ଏବଂ ଆଗକୁ ଭାରତୀୟ ଜନତା ପାର୍ଟିର ସଂଗଠନଟି ସୁଦୃଢ଼ ହେବ। ଏ ପଞ୍ଚାୟତରେ ଭାରତୀୟ ଜନତା ପାର୍ଟି ଏକ ନମ୍ବର ହେବ। ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ୱାର୍ଡ ମେମ୍ବର ଏଠୁ ଆମେ ଜିତିବୁ, ଏଥିରେ କିଛି ସନ୍ଦେହ ନାହିଁ।
ଏହି ମିଶ୍ରଣ ପର୍ବରେ ସଭାରେ ଭୋଗରାଇ ବରିଷ୍ଠ ବିଜେପି ନେତା ଆଶିଷ କୁମାର ପାତ୍ର, ଉତ୍ତର ବାଲେଶ୍ୱର ଜିଲ୍ଲା ସଭାପତି ପ୍ରଦୀପ କୁମାର ପଣ୍ଡା, ରାଧାକାନ୍ତ ପ୍ରଧାନ, ଆଶିଷ ମହାନ୍ତି, ଅଂଶୁମାନ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଆସିଥିଲା ବେଳେ ପଞ୍ଚାୟତ ଦଖଲ କଲେ ଟ୍ରିପଲ ଇଞ୍ଜିନ୍ ସରକାର ହେବ ବୋଲି କହିଛନ୍ତି। ଏହାଦ୍ୱାରା ବିକାଶ ଆହୁରି ଦ୍ରୁତ ଗତିରେ ହେବ ବୋଲି ଛାମୁଆ ନେତାମାନେ ନିଜର ବକ୍ତବ୍ୟ ରଖିଥିଲେ।
ସଭାପତି କହନ୍ତି, ଜୋନ୍ ସଭାପତି 32 ନମ୍ବର ଅଛନ୍ତି ଏବଂ କଂଗ୍ରେସ ଦଳର ୱାର୍କିଂ ପ୍ରେସିଡେଣ୍ଟ ବି ଥିଲେ ବହୁତ ଦିନ। ସେ ଦଳକୁ ପ୍ରତ୍ୟାଖ୍ୟାନ କରି, ବାପା କଥାକୁ ପ୍ରତ୍ୟାଖ୍ୟାନ କରି ଆଜି ତାଙ୍କ ପୁଅ ସଂଗ୍ରାମ ପାତ୍ର ମିଶିଥିବାରୁ ମୁଁ ସଂଗ୍ରାମ ପାତ୍ରକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଏବଂ ଆଗାମୀ ଦିନରେ ଏଇ ଆମର ଦୁଡ଼ପଳ ପଞ୍ଚାୟତ ଭାରତୀୟ ଜନତା ପାର୍ଟି ଏକ ନମ୍ବର ପାର୍ଟି ରହିବ, ଏଥିରେ ନିଃସନ୍ଦେହ ନାହିଁ।
ସଂଗ୍ରାମ କେଶରୀ ପାତ୍ର, ଦୁଳପଳ ଗ୍ରାମ ପଞ୍ଚାୟତ।
ଦେଖନ୍ତୁ, ଆଜି ଯେଉଁ ବିଜେପିର ମିଶ୍ରଣ ପର୍ବ ଆଉ ବନ୍ଧୁ ମିଳନ ଉତ୍ସବ ଆରମ୍ଭ ହେଲା, ଏଥିରେ ଆପଣ ମୁଖ୍ୟ ଭୂମିକା ନେଇଥିଲେ। କିନ୍ତୁ ପୂର୍ବରୁ କେଉଁ ଦଳରେ ଥିଲେ, କାହିଁକି ଆସିଲେ ଏ ଦଳ, କ'ଣ ରହିଥିଲା ମୁଖ୍ୟ ଉଦ୍ଦେଶ୍ୟ ଆଜ୍ଞା?
ମୁଁ ପୂର୍ବରୁ ଥିଲି କଂଗ୍ରେସ ଦଳରେ, ଏବେ ବିଜେପିରେ ଜଏନ୍ କଲି। ଆମେ ବିଜେପିରେ ଜଏନ୍ କଲେ ନ୍ୟାୟ ପାଇଁ ଲଢ଼େଇ କରିପାରିବା, ସେଥିରେ ଆମକୁ ସହାୟତା ମିଳିବ। କଂଗ୍ରେସ ଦଳ ଥିଲି, କିନ୍ତୁ କଂଗ୍ରେସ ଦଳ ତରଫରୁ ବର୍ତ୍ତମାନ ଆମେ ସାହାଯ୍ୟ ସହଯୋଗ ଠିକ୍ ଭାବେ ପାଇପାରିନାହୁଁ।
ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।